ଆସିକା ଥାନାଧିକାରୀ ପ୍ରଶାନ୍ତ ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଆସିକା ଥାନା ପରିସରରେ ଏସ୍ଡିପିଓ ଉମାକାନ୍ତ ଚରଣ ସିଂଙ୍କ ସଭାପତିତ୍ୱରେ ବିଦାୟକାଳୀନ ସମ୍ବର୍ଦ୍ଧନା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ମହୋତ୍ସବରେ ଆସିକାର ନୂତନ ଭାରପ୍ରାପ୍ତ ଥାନାଧିକାରୀ ବିଶ୍ୱରୂପ କିଷାନ, କୋଟିନାଡ଼ା ଥାନାଧିକାରୀ କୃଷ୍ଣ ସାହା, ଆସିକା ବିଡିଓ ଫକୀରଚରଣ ପରିଡ଼ା, ଆସିକା ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ଆମ ପୋଲିସ ସମିତି, ଆସିକା ଓକିଲ ସଂଘ, ସାମ୍ବାଦିକ ସଂଘ, ବସ୍ ମାଲିକ ସଂଘ ସମସ୍ତେ ଉପସ୍ଥିତ ଥିଲେ। ତେବେ ଆସିକା ଥାନାଧିକାରୀ ପ୍ରଶାନ୍ତ ସାହୁଙ୍କ ପ୍ରୟାସରେ ସର୍ବଭାରତୀୟ ସ୍ତରରେ ଆସିକା ଆଦର୍ଶ ଥାନା Best Police Station of India trophy ହାସଲ କରି ଆସିକା ପାଇଁ ସର୍ବଭାରତୀୟ ସ୍ତରରେ ଗୌରବ ଆଣିଥିଲେ। ଶ୍ରେଷ୍ଠ ପୋଲିସ ଅଫିସର ଭାବେ 2011ରେ ଡିଜିପି ମେଡାଲ, 2020ରେ ମୁଖ୍ୟମନ୍ତ୍ରୀ ଆୱାର୍ଡ, 2022ରେ ଗଭର୍ଣ୍ଣର ଆୱାର୍ଡ ହାସଲ କରିଥିଲେ। ସେ ଜଣେ ଦକ୍ଷ, ନିର୍ଭୀକ, ସଚୋଟ ଅଧିକାରୀ ଭାବେ ସୁଚାରୁ ରୂପେ ନିଜର କାର୍ଯ୍ୟ ତୁଲାଇଥିଲେ। ତେବେ ବର୍ତ୍ତମାନ ତାଙ୍କର ପଦୋନ୍ନତି ହେବା ସହ ସେ ପୁରୀ ସହରରେ ଡିଏସ୍ପି ପୋଷ୍ଟିଂ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।